କରଞ୍ଜାଆଡିଆ ସରକାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପାର୍ଥସାରଥୀ ବିଶ୍ୱାଳ। ମୁଁ ଏଠି 2016 ମସିହାରୁ ଏ ବିଦ୍ୟାଳୟରେ ଜଏନ୍ କରିଥିଲି। ମୁଁ 2009 ମସିହାରୁ ସରସଦ ହାଇସ୍କୁଲରେ ଥିଲି, ଏଠି 16 ମସିହା ଜଏନ୍ କରିଥିଲି। ମୁଁ ଆଜି ଗର୍ବର ସହ କହିବି, ମୁଁ ହେଉଛି ବିଦ୍ୟାଳୟର ଛାତ୍ର ଏବଂ ପୁଣି ମୋତେ ଭଗବାନ ସୁଯୋଗ ଦେଇଛନ୍ତି ବିଦ୍ୟାଳୟର ଶିକ୍ଷକତା କରିବା ପାଇଁ। ପୁଣି ଶିକ୍ଷକତା ପରେ ପୁଣି ପ୍ରଧାନ ଶିକ୍ଷକ ମଧ୍ୟ ମୁଁ ଏ ବିଦ୍ୟାଳୟର। ଆଜି ଭଳି ଦିନ ମୁଁ ଯାହାକୁ ବର୍ଣ୍ଣନୀୟ, ଯାହାକୁ ବର୍ଣ୍ଣନା କରିପାରିବି ନାହିଁ ଯେ ଗୋଟିଏ ଧନ୍ୟବାଦ ଦେବି 92 ବ୍ୟାଚ୍ର ସମସ୍ତ ପିଲାମାନଙ୍କୁ। ଏମାନେ ବିଦ୍ୟାଳୟ ପାଇଁ ଏମିତି ଏକ ସୁଯୋଗ ସୃଷ୍ଟି କରିଛନ୍ତି। ସେମାନେ ତ ପରସ୍ପର ସହିତ ମିଶୁଛନ୍ତି, ଜାଣୁଛନ୍ତି, କିନ୍ତୁ ଏ ବିଦ୍ୟାଳୟ ପାଇଁ ଯେମିତି ଭଳିଆ ବାହାରକୁ ଯାଇଥାଏ, ଘରକୁ ଫେରିଲେ ଯେମିତି ଖୁସି ହୁଏ, ତା ବାପା ମା ଖୁସି ହୁଅନ୍ତି, ତା ମାଟି ଖୁସି ହୁଏ, ତା ଘର ଖୁସି ହୁଏ, ସେମିତି 92 ବ୍ୟାଚ୍ର ପିଲାମାନଙ୍କର ଏ ଉଦ୍ୟମ ଯୋଗୁଁ ଆଜି ଏଇ ମାହୋଲ, ଏ ପରିବେଶ, ଏ ବିଦ୍ୟାଳୟ ମଧ୍ୟ, ବିଦ୍ୟାଳୟ ଗୋଟେ ନିର୍ଜୀବ ନୁହେଁ ବସ୍ତୁ ଆମେ ଗଣତି କରିପାରିବା ନାହିଁ। ଇଏ ହେଉଛି ଗୋଟେ ମା, ଯିଏକି ହଜାର ହଜାର ପିଲାମାନଙ୍କୁ ପ୍ରତିପାଳନ କରିବାର ସୁଯୋଗ ସୃଷ୍ଟି କରେ ଦିଏ। ତେଣୁ ସେଇ ପିଲା ଆଜି ତାଙ୍କର ଫେରିଛନ୍ତି ଏଇ ତାରି କୋଳକୁ ଏବଂ ସେମାନେ ହସୁଛନ୍ତି, ଖୁସି ହେଉଛନ୍ତି। ତେଣୁ ୟାଠାରୁ ବଡ଼ ଗର୍ବର କଥା ଏ ବିଦ୍ୟାଳୟ ପାଇଁ କିଛି ନ ହୋଇପାରେ। ଏବଂ ମୁଁ ଆଶା କରିବି, ମୋର ପ୍ରତି ବ୍ୟାଚ୍, 1965 ମସିହାରୁ ସ୍ଥାପିତ ଏ ବିଦ୍ୟାଳୟର ପ୍ରତି ବ୍ୟାଚ୍ର ପିଲା ଯଦି ସେମାନେ ଏମିତି ଗେଟ୍ ଟୁଗେଦର ହେବେ, ନିଜ ବିଦ୍ୟାଳୟକୁ ଜାଣିବେ, ଚିହ୍ନିବେ, ବିଦ୍ୟାଳୟର ସୁବିଧା ଅସୁବିଧା ଜାଣିବେ, ତାହେଲେ ବିଦ୍ୟାଳୟ ନିଶ୍ଚିତ ଆଗକୁ ଯିବ। ମୁଁ ପ୍ରଧାନ ଶିକ୍ଷକ ହିସାବରେ ନିଶ୍ଚିତ ଆଶା କରିବି ଏମିତି ଭାବରେ କାର୍ଯ୍ୟକ୍ରମ ସବୁବେଳେ ବିଦ୍ୟାଳୟ।
ସରକାର ଦଣ୍ଡମୁକ୍ତ ଅଞ୍ଚଳ କରିଛନ୍ତି, କିନ୍ତୁ ଗୋଟେ ପଟେ ଆମେ ଆଜି ଶୁଣୁଥିଲେ ଯେ 92 ବ୍ୟାଚ୍ ଯେଉଁ ପିଲାମାନେ ଅଛନ୍ତି, ସେମାନେ ଆଜି ପୁଣି ବେତକୁ ମନେ ପକେଇଛନ୍ତି।
ଗୋଟେ କଥା ହେଲା ଯେ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା ହେବା ପରେ ସେଇଟା ସମସ୍ତେ ବୁଦ୍ଧିଜୀବୀ ଅନୁଭବ କରିଛନ୍ତି ଯେ କ'ଣ ହରେଇ ବସିଛି ଆଜି ଏ ସମାଜ, କ'ଣ ହରେଇ ବସିଛି, କାହିଁକି ଯୁବକମାନେ ପଥଭ୍ରାନ୍ତ ମାନେ ଉଦ୍ଭ୍ରାନ୍ତ ହେଉଛନ୍ତି। ତେଣୁ ଏଟା କହିବା ଗୋଟେ ବାହୁଲ୍ୟ ହେବ, ଯେଉଁଟାକି ସେମାନେ ଆଜି ସେଇ ଇଚ୍ଛାଟାକୁ ଜାହିର କରି ମୁଁ ଭାବୁଛି ସମାଜକୁ ଗୋଟେ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଯେ ଦଣ୍ଡଯୁକ୍ତ ଅଞ୍ଚଳ ଆଉ ଦଣ୍ଡମୁକ୍ତ ଅଞ୍ଚଳ ଭିତରେ କ'ଣ ଫରକ ଥିଲା, କାହିଁକି ଆଜି ବିଶୃଙ୍ଖଳିତ ସମାଜ, ଯେ ଦଣ୍ଡ ଯେ ସେମାନଙ୍କୁ କ'ଣ ଦଣ୍ଡ, ଗୋଟେ ଦଣ୍ଡ ଏଠି କାହାକୁ ଫାଶୀ ମିଳୁନଥିଲା, କାହାକୁ ଜୀବନରୁ ମାରି ଦିଆଯାଉନଥିଲା। ଦଣ୍ଡର ଅର୍ଥ ଏଇଟା ଥିଲା ଆଉ ତାଙ୍କୁ ଗୋଟେ ଉଚିତ ମାର୍ଗରେ ନେବା, ତାଙ୍କୁ ସୁଶାସନ ବା ଦେଖେଇବା, ତାଙ୍କୁ ଆଲୋକ। ଦେଖନ୍ତୁ, ଆପଣ ଅନ୍ଧକାରରୁ ଆଲୋକକୁ ନେବା ପାଇଁ ହେଲେ ଆପଣଙ୍କୁ ବାଟ କଢ଼େଇ ନେବାକୁ ପଡ଼ିବ। ଗୋଟେ ଗାଈକୁ ଗୁରୁକୁ ଯେମିତି ବାଟ କଢ଼େଇକି ନିଆଯାଏ, ଛୋଟ ପିଲା ସେମାନେ ମାଟି ପିଣ୍ଡୁଳା ବୋଲି ଆମେ ତାଙ୍କୁ କହୁ, ସେମାନେ କିଛି ଜାଣିନାହାନ୍ତି, ତାଙ୍କୁ ଆମେ ଯେମିତି ନେବା ସେମିତି ହେବେ। ତେଣୁ ସେଇ ହିସାବରେ ସେମାନଙ୍କୁ ଶାସନ ଘରେ ବାପା ମା ଶାସନ କରୁଛନ୍ତି। ଯଦି ଗୁରୁ ବାପା ମାଆଙ୍କ ଠାରୁ ଉର୍ଦ୍ଧ୍ୱରେ, ଭଗବାନଙ୍କ ଠାରୁ ଉର୍ଦ୍ଧ୍ୱରେ, ତାହେଲେ ତାଙ୍କ ହାତରୁ ହିଁ ଶାସନ କରିବାର କ୍ଷମତା ଛଡ଼େଇ ନେଇ କ'ଣ ଆମେ ସମାଜ ଆଜି ପାଇଛି, ତାର ସମାଜର ବୁଦ୍ଧିଜୀବୀମାନେ ଏହାକୁ ଅନୁଶୀଳନ କରିବା ନିହାତି ଆବଶ୍ୟକ।
ମୋ ନାଁ ଅସ୍ମା ବନ୍ଧ। ମୁଁ 1992 ମେଟ୍ରିକ୍ କରଞ୍ଜାଆଡିଆ ହାଇସ୍କୁଲର 1992 ମେଟ୍ରିକ୍ ବ୍ୟାଚ୍ର ଷ୍ଟୁଡେଣ୍ଟ।
ଆଜି 1992 ମେଟ୍ରିକ୍ ବ୍ୟାଚ୍ରେ ବନ୍ଧୁ ମିଳନ ହେଉଛି। ମାନେ ଆପଣ ଆଜି ଯେଉଁ ବନ୍ଧୁମାନଙ୍କୁ ସବୁ ପାଇଛନ୍ତି, ଗୁରୁମାନଙ୍କୁ ପାଇଛନ୍ତି, କେତେ ଆନନ୍ଦିତ ଅଛନ୍ତି?
ମାନେ ମୁଁ ଆଜି ଏତେ ଖୁସି ହେଇଛି, ତା ମୁଁ ଭାଷାରେ ପ୍ରକାଶ କରିପାରିବି ନାହିଁ। ମାନେ ମୁଁ ବିଶ୍ୱାସ କରିପାରିଥିଲିନି, ମାନେ ଦୀର୍ଘ 32 ବର୍ଷ ବିତି ଯାଇଥିଲେ ପରେ ମଧ୍ୟ ମୁଁ ମୋର ସହପାଠିନୀ, ମୋତେ ପାଠ ପଢ଼ାଉଥିବା ଭୀଷ୍ମ ସଦୃଶ, ମାନେ ପିତାମହ ଭୀଷ୍ମ ସଦୃଶ ଗୁରୁଙ୍କୁ ଏକା ଷ୍ଟେଜରେ ଏକା ଜାଗାରେ ପାଇବି, ମାନେ ମୁଁ ଦେଖିଲେ ମୁଁ ସ୍ୱପ୍ନ ଦେଖିଲା ଭଳିଆ ଲାଗୁଛି। ମାନେ ଏତେ ମୁଁ ଖୁସି ଅଛି।
କିଛି ସମୟ ପାଇଁ ଭାବ ବିହ୍ୱଳ ପରିସ୍ଥିତି ହେଲା, ତାପରେ ବି ଆପଣମାନେ ଖୋଜିଲେ ସେଇ ବେତର ପାହାରକୁ, କ'ଣ କହିବେ?
ମାନେ ଯେଉଁ ମୋର ସହପାଠୀ ମୋ ଉମେଶ ଯେଉଁ କହିଲା, ସାର୍ ପୁଣି କ୍ଲାସ୍ ଚାଲନ୍ତୁ, ପୁଣି ବେତ ପାହାର କରନ୍ତୁ, ଆମେ ପୂର୍ବ ଅବସ୍ଥାକୁ ଫେରିଯିବା। ମାନେ ବେତ ପାହାର ଅର୍ଥ ସାର୍ଙ୍କର ସେଇଟା ଥିଲା କ'ଣ? ଆଶୀର୍ବାଦ। ଯେଉଁ ଆଶୀର୍ବାଦ ଫଳରେ ମୁଁ ମୋ ସହପାଠୀ ଆସିକି ଏତିକି ଏଇ ମାନେ ମାଷ୍ଟର ଏଠି ପହଞ୍ଚି ଯାଇ ଏଇ ଷ୍ଟେଜ୍ରେ ପହଞ୍ଚି ସାରିଛୁ। ସେଥିପାଇଁ ସାର୍ଙ୍କର ବେତ ମାଡ଼ଟା ଆମକୁ ଆଶୀର୍ବାଦ ସଦୃଶ। ସେଥିପାଇଁ ମୋ ସାଙ୍ଗ କହିଲା, ପୁଣି ଥରେ ଚାଲନ୍ତୁ, ଆମକୁ ବେତ ମାଡ଼ରେ ପ୍ରହାର କରିବେ।
ଆଜି ଯେଉଁ ସରକାର ଦଣ୍ଡମୁକ୍ତ ଅଞ୍ଚଳ କରୁଛନ୍ତି, ପୁଣି ଆପଣମାନେ ବେତର ପାହାଡ଼କୁ ମନେ ପକାଉଛନ୍ତି, କ'ଣ ବାର୍ତ୍ତା ରହିବ?
ମୁଁ ଆପଣ ଗୋଟେ ବଢ଼ିଆ ପ୍ରଶ୍ନ ପଚାରିଲେ। ମୁଁ ଦୀର୍ଘ 24 ବର୍ଷ ହେଲା ଶିକ୍ଷକତା କରୁଛି, କିନ୍ତୁ ମୁଁ ଭାବୁଛି ସରକାର ତ ବେତ ମାନେ ଦଣ୍ଡମୁକ୍ତ ଅଞ୍ଚଳ କରିଛନ୍ତି, କିନ୍ତୁ ଏ ଯାହାଫଳରେ କି ପିଲାମାନେ ପୁରା ଉଚ୍ଛୃଙ୍ଖଳ ହେଇଯାଇଛନ୍ତି। ପିଲାମାନେ ମାନେ ଗାର୍ଡ଼ିଆନ୍ ବି ସେ ପ୍ରତି ମାନେ ଭାବୁଛନ୍ତି ସେ ଭାବୁନାହାନ୍ତି ପିଲାମାନଙ୍କର ଆମେ ଶତ୍ରୁ ନୁହେଁ। ଯଦି ପାହାରଟେ ମାରିଛୁ, ତାର ଭଲ ପାଇଁ, ତା ମଙ୍ଗଳ ପାଇଁ କରିଛୁ, ଯେଉଁଟାକି ତାର ମାନେ ଭବିଷ୍ୟତ ଉଜ୍ଜଳ ହେବା ପାଇଁ। ଏଇଟା ଯେଉଁ ହେଇଛି, ମୁଁ ମୋ ତରଫରୁ ପର୍ସନାଲି କହୁଛି, ଏଇଟା ମାନେ ଏତେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନୁହେଁ।
କ'ଣ ବାର୍ତ୍ତା ରହିବ ଆପଣ ବନ୍ଧୁମାନଙ୍କ ପାଇଁ?
ମୁଁ ମୋ ହଁ, ଯେଉଁମାନେ ମିଶି ପାରିନାହାନ୍ତି ତାଙ୍କୁ ମୁଁ ବହୁତ ମିସ୍ କରିଛି। ସେମାନେ କେଉଁ ପରିସ୍ଥିତିର, କେଉଁ ସିଚୁଏସନ୍ ପାଇଁ ସେମାନେ ଆସିନାହାନ୍ତି, କିନ୍ତୁ ତାଙ୍କୁ ମୁଁ ଅନୁରୋଧ କରୁଛି, ସାଙ୍ଗମାନଙ୍କର ଫୋନ୍ ଉଠାଅ ଥରେ, ମାନେ କିଛି କହ, କ'ଣ ଅସୁବିଧା ଅଛି, କ'ଣ ପାଇଁ ଆସିପାରୁନ। ଆଉ ମୋର ଯେଉଁ ସାଙ୍ଗମାନେ ଆସିଛନ୍ତି ତାଙ୍କ ପାଇଁ ମୁଁ କହୁଛି, ବାଲ୍ୟ ବନ୍ଧୁ ହେଉଛି ପ୍ରକୃତ ବନ୍ଧୁ। ମୁଁ ମ୍ୟାଟ୍ରିକ୍ 92ରେ ପାସ୍ କଲା ପରେ +2 କରିଛି, +3 କରିଛି, PG କରିଛି, CT କରିଛି, 25 24 ବର୍ଷ ଶିକ୍ଷକତା କରିଛି, ବହୁତ ବନ୍ଧୁ ସଂସ୍ପର୍ଶରେ ଅଛି। କିନ୍ତୁ ବାଲ୍ୟ ବନ୍ଧୁ ଯେ ଏମିତି ବନ୍ଧୁ, ତାଙ୍କ ପାଖରେ ମାନେ ସବୁ କଥା ପ୍ରକାଶ କରିହୁଏ, ସବୁ କଥା କହିହୁଏ। ଭଗବାନଙ୍କ ସୃଷ୍ଟିରେ ବନ୍ଧୁତ୍ୱ ଏମିତି ଗୋଟେ ଗିଫ୍ଟ, ଯାହା ମାନେ ଆତ୍ମୀୟ ସ୍ୱଜନ ରକ୍ତ ସମ୍ପର୍କ ପଛେ ପଳେଇଯିବ, ତମ ଅସୁବିଧା ବେଳେ ବନ୍ଧୁ ଆସିକି ନିଶ୍ଚୟ ପହଞ୍ଚିବ। ଖାଲି ଗେଟ୍ ଟୁଗେଦର କରିଦେଲେ ହେବ ନାହିଁ। ମୋ ସାଙ୍ଗମାନଙ୍କୁ ମୁଁ ଏଇ ମାଧ୍ୟମରେ, ଏଇ ଗଣମାଧ୍ୟମ ସାହାଯ୍ୟରେ ବାର୍ତ୍ତା ଦେଉଛି, ଆମର ବନ୍ଧୁତ୍ୱ ଯେମିତି ଆମେ ଆଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ବଞ୍ଚେଇ ରଖିବା। କାହାର ଯଦି କିଛି ଅସୁବିଧା ହେଲା, ଆମେ ଯାଇକି ପହଞ୍ଚିବା, ଆହା ପଦେ କହିବା, ସେତିକିରେ ଯେମିତି ମନ ଖୁସି ଯାଇବ। ଆମେ ଯେମିତି ସବୁଦିନ ଏମିତି ଆମର ସମ୍ପର୍କ ଥିବ।
ଆମେ ଶୁଣୁଥିଲୁ ଯେ ଆପଣ ବନ୍ଧୁମାନେ ଯେଉଁମାନେ ଅଛି ତାଙ୍କର ମତ ରଖୁଥିଲେ, ତ ଗୋଟିଏ ନାଁ ହିଁ ଧରୁଥିଲେ, ଅସୀମା, ଅସୀମା, ଅସୀମା। ତେଣୁ ଏ କାର୍ଯ୍ୟକ୍ରମ ପୁଣି ଆପଣ ଜାରି ରଖିବେ?
ନିଶ୍ଚୟ। ମୁଁ ମାନେ ଯଦି ଭଗବାନଙ୍କ ଆଶୀର୍ବାଦରୁ ମୁଁ ସୁସ୍ଥ ଥିବି, ମୋ ସାଙ୍ଗମାନେ ମୋତେ କୋଅପରେସନ୍ କରିବେ, ମୁଁ ଏ କାର୍ଯ୍ୟକ୍ରମ ନିଶ୍ଚୟ ଜାରି ରଖିବି।
ବିଦ୍ୟାଳୟରେ ଏକ ବିଶେଷ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛୁ। କାର୍ଯ୍ୟ ହେଉ 1982 ମସିହାର ପିଲା ଗୁରୁ ପୂଜନ ଏବଂ ବନ୍ଧୁ କାର୍ଯ୍ୟକ୍ରମ। ଏଥିରେ ପୂର୍ବତନ ଶିକ୍ଷକ ଯେତେ ଅଛନ୍ତି, ବନ୍ଧୁମାନେ ସମସ୍ତେ ଯେ ଉପସ୍ଥିତ ମଞ୍ଚରେ ଏବଂ ତାଙ୍କର ଏଇ 1992 ମସିହାର ଯେତେ ପିଲା ଛାତ୍ରଛାତ୍ରୀ ସମସ୍ତେ ହିଁ ଏକ ଆନନ୍ଦିତ ସମାରୋହରେ ସମସ୍ତେ ହିଁ ଉପସ୍ଥିତ ସେମାନଙ୍କର ବକ୍ତବ୍ୟ ରଖୁଛନ୍ତି। କାର୍ଯ୍ୟକ୍ରମ ବାସ୍ତବିକ ଏକ ଆଦର୍ଶ ସୃଷ୍ଟି କରିଛି। ଏ ଅନୁଷ୍ଠାନ କେବଳ ନୁହେଁ, ଅଞ୍ଚଳ ନୁହେଁ, ଏ ମଧ୍ୟ କହିଲେ ନାହିଁ। ଏହାର କାରଣ ଯେ 32 ବର୍ଷ ବିତି ଯାଇଥିଲେ ମଧ୍ୟ ପିଲାମାନଙ୍କ ଭିତରେ ଯେମିତି ତାଙ୍କର ଭ୍ରାତୃତ୍ୱ ରହିଛି, ପାଇବା ରହିଛି ଏବଂ ଗୁରୁମାନଙ୍କ ପ୍ରତି ଯେମିତି ତାଙ୍କର ଭକ୍ତି ରହିଛି, ସେଇ ନିଦର୍ଶନ ଆଜି ଏଇ ଛୋଟ ପରିବେଶରେ ହେଇଥିଲେ ମଧ୍ୟ ତାହା ହିଁ ବାସ୍ତବିକ ସମାଜରେ ଆସ୍ତେ ଆସ୍ତେ ଖେଳି ଯାଉଛି ଏବଂ ଲୋକ ସମସ୍ତେ ହିଁ ଅନୁଧାବନ କରିବେ ଯେ ଏକ ଆଦର୍ଶର କଥା ଏବଂ ଯେ ଛାତ୍ର ଏବଂ ଗୁରୁମାନଙ୍କ ଭିତରେ କିପରି ଭାବରେ ସମ୍ପର୍କ ରହିଛି, ନିବିଡ଼ ଭାବରେ ରହିଛି, ତାହା ହିଁ ଅକ୍ଷୁଣ୍ଣ ଏବଂ ତାହା ହିଁ ସବୁଦିନ ପାଇଁ ଶୋଭା ପାଉଥିବ। ସମସ୍ତ ଅନ୍ତରରେ ତାହା ହିଁ ସ୍ଥିତି ରହିଥିବ, ଏଥିରୁ କିଛି ଅତ୍ୟୁକ୍ତି ହେବ ନାହିଁ। ଯାହା ହଉ, ମୁଁ ମଧ୍ୟ ସେଇ ସ୍କୁଲର, ମୋ ନାଁ ହେଉଛି ଗଦାଧର ଦାସ। ମୁଁ ଜଣେ ଏଇ ସ୍କୁଲର ଟିଚର ଏବଂ ମୁଁ ମଧ୍ୟ ଯେ
ପରିଚୟ।
ହଁ, ଅକ୍ଷୟ କୁମାର ହୋତା, ମୁଁ ଏଇ ସ୍କୁଲର ପୁରାତନ ଶିକ୍ଷକ।
ସାର୍, ଆଜି 1992 ମେଟ୍ରିକ୍ ବ୍ୟାଚ୍ର ପିଲାମାନେ ଆଜି କରୁଛନ୍ତି ବନ୍ଧୁ ମିଳନ। ତ ଆମେ ଶୁଣୁଥିଲୁ ଯେ ଜଣେ ଛାତ୍ର ଆପଣଙ୍କର ସେ ତାଙ୍କ ଯେଉଁ ବକ୍ତବ୍ୟରେ କହିଲେ, ପୁଣି ଥରେ ବେତ ମାଡ଼ ଖାଇବାକୁ ଇଚ୍ଛା ଅଛି। କ'ଣ କହିବେ?
ଯାହା ହଉ, ସେମାନେ ଏପର୍ଯ୍ୟନ୍ତ ମୋର ଗୋଟେ ଭଲ କଥା କ'ଣ ଯେ ବହୁତ ବ୍ୟାଚ୍ ଆମେ ତିଆରି କରୁଛୁ। ମୋର ଏଇଟା 33 34 ବର୍ଷର ଟିଚିଂ ଏକ୍ସପିରିଏନ୍ସ। ବେଳେବେଳେ କେଉଁଠି ଗୋଟେ ବ୍ୟାଚ୍ ମିଟ୍ ହୁଏ। ତେଣୁ ଏମାନଙ୍କର ସେଇ ଯେଉଁ ଭଲ ପାଇବା ରହିଛି, ତେଣୁ ସେମାନେ ବହୁତ ପରିଶ୍ରମ କରିଛନ୍ତି। କାରଣ ବ୍ୟାଚ୍ ମିଟ୍ କରିବା ଭାରି କଷ୍ଟ ଏଇଥିପାଇଁ ଯେ କିଏ କେଉଁ ଜାଗାରେ ରହିଛନ୍ତି, ସେମାନଙ୍କ ସହିତ କଣ୍ଟାକ୍ଟ କରିକି ଯାଉ। ସେମାନେ ଏବେ ଟିକେ ସୋସିଆଲ ମିଡ଼ିଆରେ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଫଳରେ ଟିକେ ସହଜ ବି ହେଇପାରିଛି। ତେଣୁ ସେଟା ତ ତାଙ୍କର ନିଶ୍ଚିତ ଭାବରେ ଭଲ ପାଇବା ଯେ ସାର୍ମାନଙ୍କ ପ୍ରତି। ମୁଁ ଏଇ ଯେଉଁ କଥାଟା ଥରେ ସୋସିଆଲ ମିଡ଼ିଆ ଦେଖୁଥିଲି, ଗୋଟେ ପ୍ରଫେସର ତାକୁ ମାନେ ଜଣେ ଆଉ ଜଣେ ସାର୍ଙ୍କର ମାଡ଼ ଖାଉଥିଲା, ସେ ବୁଲୁଥିଲା, ଘୁରି ବୁଲୁଥିଲା ଯେ ସେ ବ୍ୟାଚ୍ ମିଟ୍ ବେଳେ ହଉ ବି ଅନ୍ୟ ବେଳେ ହଉ, ସେ କହିଲେ ଯେ ମୋତେ ମଞ୍ଚରେ ମୋତେ ମାରିବେ। ଏବଂ ସେଠି ସେ ଯେଉଁ ମ୍ୟାଡ଼ାମ୍ ଜଣେ ମାରୁଥାନ୍ତି ତାଙ୍କର ସେ ପିଲାକୁ, ସେ ଯେଉଁ ସାର୍ଙ୍କୁ। ତେଣୁ ଏଇଭଳି କଥା ଭଲ ପାଇବା କଥା ଅଛି।
ଯେ ସେ, କାରଣ ମୁଁ ସେତେବେଳେ ବହୁତ ମାରୁଥିଲି, ଯେହେତୁ ନୂଆ ଯେଉଁ ଚାକିରି ମୋର ଆରମ୍ଭ ହେଇଥିଲା, ଏମାନେ ଥିଲେ ମୋର ସେତେବେଳେ ପ୍ରଥମ ନବମ ଶ୍ରେଣୀ ବ୍ୟାଚ୍, ମୁଁ ଜଏନ୍ କରିଥିଲି ସେଇ ବର୍ଷ। ତେଣୁ ସେତେବେଳେ ହେଉଛି ଯେହେତୁ ୟଙ୍ଗ, 25 ଇୟର୍ସ ମୋର ସେତେବେଳେ ଥାଏ, ତେଣୁ ମାଡ଼ ବି ବେଶୀ ମାରୁଥିଲି। କିନ୍ତୁ ଏବେ ଧୀରେ ଧୀରେ ସେଟା ସବୁ କମିଗଲାଣି। ଏବେ ତ ଆଇନଗତ ହିସାବରେ କମିଛି, ତା ବାଦ ମଧ୍ୟ ବୟସ ବଢ଼ିଲେ, ଯେହେତୁ ସେମାନେ ସେତେବେଳେ ଭାଇ ଭଉଣୀ ଏଜ୍ର ଥିଲେ, ଏବେ ଯେଉଁମାନେ ହେଉଛି ନାତି ନାତୁଣୀ ଆଜି ଆସିଗଲେଣି, ତେଣୁ ଏବେ ସେ ମାଡ଼ ମାରି ନାହିଁ। ସବୁ ବହୁତ ଖୁସି ଲାଗୁଛି। ଦୁଇଟା ପ୍ରୋଗ୍ରାମ୍ ଥିଲା କଟକରେ, ଥିଲେ ମଧ୍ୟ ମୁଁ ଆସିଲି କେବଳ ମୋ ପୁରୁଣା ଛୁଆଙ୍କୁ ଦେଖିବା ପାଇଁ, କାରଣ ଯେତେବେଳେ ବି ଯେଉଁ ଛୁଆଙ୍କୁ ଦେଖେ, ମୋର ପୁରାତନ ଛାତ୍ରକୁ ବା ଛାତ୍ରୀକି, ସେତେବେଳେ ମୋତେ ବହୁତ ଖୁସି ଲାଗେ। ତେଣୁ ବିଶେଷ କରିକି ଯେଉଁ ଅସୀମା କଥା ସମସ୍ତେ କହୁଛନ୍ତି, ସିଏ ବି ମୋ ସହିତ କଣ୍ଟାକ୍ଟରେ ସବୁବେଳେ ଥିଲା, କାରଣ ମୋ ଚାନ୍ଦିମଳା ହାଇସ୍କୁଲ ଶୁଣିଲା ଯେ ମୁଁ ଆସି ସେ ସଙ୍ଗେ ସଙ୍ଗେ ସ୍କୁଲ ଆସି ମୋ ସହିତ ପହଞ୍ଚିଥିଲା। ଏବଂ ଅନ୍ୟମାନେ କିଛି କିଛି ଯେଉଁ ମାନେ ଥିଲେ ମୋତେ କଣ୍ଟାକ୍ଟରେ ଥାଆନ୍ତି। ତେଣୁ ପୁରା ଦେଖିଲେ କୁଣ୍ଢେ ମୋଟ ହେଇଯାଏ, କୁଣ୍ଢେ ମୋଟ ହେଇଯାଏ, କାରଣ ଆମ ମନ ସବୁବେଳେ କଣ୍ଟାକ୍ଟର ନ ଆସିପାରିଲେ ମନର କେଉଁ ଜାଗାରେ ବି କଣରେ ଖୋଜୁଥାଏ ଯେ ମୋ ସେ ପୁରୁଣା ଛୁଆଟି ଦେଖା ହୁଅନ୍ତେ କି। ସେ ଯେଉଁ ସ୍ମୃତିଟା ପୁଣି ଫେରି ଆସୁଛି। ଆଜି ମୁଁ ବସିକି ଭାବୁଛି ଯେ ସେ ସମୟ ସେ କ୍ଲାସ୍ ରୁମ୍ରେ ସେମାନେ ବସିଥିବା କଥା, ସେ ମନେ ମନେ ଯେଉଁ ସେତେବେଳେ ଚେହେରା ଏବେ, ତେଣୁ ଲାଗୁଛି। ତେଣୁ ଆଶୀର୍ବାଦ, ସେମାନେ ସେଇଭଳି ଯେମିତି ଖୁସିରେ କହୁଛନ୍ତି ସେ ଖୁସିରେ ରୁହନ୍ତୁ, ସେମାନଙ୍କୁ ଆହୁରି ବନ୍ଧୁ ବଢ଼ୁ, କାରଣ ବନ୍ଧୁତ୍ୱଟା ଗୋଟେ ବଡ଼ ଜିନିଷ। ବେଳେବେଳେ ଏ ବନ୍ଧୁ ଗୋଟେ ଫ୍ରେଣ୍ଡ ଆସିକି ଅନେକ କଥା କରିପାରେ, ତେଣୁ ସେ ବନ୍ଧୁତ୍ୱ ତାଙ୍କର ହଉ ଏବଂ ସେମାନେ ରହନ୍ତୁ।
ଆପଣ ପରିଚୟ ଟିକେ।
ମୋ ନାଁ ହେଲା ମନୋଜ କୁମାର ପଲାଇ। ମୁଁ 92 ମସିହା ହାଇସ୍କୁଲର ଷ୍ଟୁଡେଣ୍ଟ ଥିଲି।
ଆଜି ଯେଉଁ 92 ମସିହାରେ ଆପଣମାନଙ୍କର ଆଜି ବନ୍ଧୁ ମିଳନ ହେଉଛି, କ'ଣ କହିବେ?
ଆଜ୍ଞା। ଆଜ୍ଞା। ବନ୍ଧୁ ମିଳନ ତ ଆଗରୁ କେବେ ଆମ ହାଇସ୍କୁଲରେ ଏମିତି ଉଦଯାପନ ହେଇନଥିଲା। ତ ଏଇ ମାନଙ୍କ ଆମରି ସାଙ୍ଗ ଧର ଆମରି ଭିତରେ ସେମାନେ ଏଇଟାକୁ ମାଇଣ୍ଡ ମେକଅପ୍ କରିକି ଆସ୍ତେ ଆସ୍ତେ ହ୍ୱାଟ୍ସଆପ୍ରେ ପୁଣି ଗ୍ରୁପିଂ କରିକି ଏଇଟା ପକେଇଲେ, ବୋଧେ 2 ବର୍ଷ ପରେ ଏଇଟା ଫଳପ୍ରଦ ହେଇଛି, ଯେଉଁଟାକି ଆଜି ବହୁତ ଖୁସି ଆଉ ଉଲ୍ଲାସର ସମୟ।
ଆମେ ଦେଖୁଥିଲୁ ଯେ ଆପଣମାନଙ୍କର ଯେଉଁ ବନ୍ଧୁମାନେ ଅଛନ୍ତି, ତାଙ୍କର ଯାଉଥିଲେ, ଯେଉଁ ନିଜର ମତ ରଖୁଥିଲେ, କଥା ରଖୁଥିଲେ, ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହେଉଛି।
ଦେଖନ୍ତୁ, ପିଲାବେଳେ ଆମେ ବହୁତ ଅଭାବ ଅନଟନ ତ ସମସ୍ତେ ତ ଆଉ ସେମିତି ଯେ ଆରିଷ୍ଟୋକ୍ରାଟ ଫ୍ୟାମିଲିର ପିଲା ନୁହଁ। ତେଣୁ ସେତେବେଳେ ଆମେ ପଢ଼ିଛେ, ଆମେ ବି ଟ୍ୟୁସନ୍ କରିକି ପାଠ ପଢ଼ିଛେ। କିଏ ବି ମାନେ ଏମିତିକି ବିଲରୁ ଚାଉଳ ଯେଉଁ ଧାନ ଖୁଣ୍ଟେଇକି ତାକୁ ବିକିକି ବି ଆସିଛେ। ସେପଟେ ବିଲକୁ ଯାଇଥିବେ, ଏପଟେ ସ୍କୁଲ ବି ଆସିନଥିବେ, ସାର୍ଙ୍କ ଛାଟ ମାଡ଼ି ବି ଖାଇଛୁ। ଖାଇଲା ପରେ ଆଜି ଏଇ ଜାଗାରେ ପହଞ୍ଚୁଛୁ। କିଏ ତ ଆମ ଭିତରେ ଡିଫେନ୍ସରେ ଅଛି, କିଏ ରେଲୱେରେ ଅଛି, କିଏ କରୁଛି, ଆଜି ବି କିଏ ବିଜନେସ୍ କରୁଛି। ଯାହା ବି ଯେମିତି ହଉ, ସମସ୍ତେ ଭଲ ସୁସ୍ଥ ପରିବେଶ ବାତାବରଣ ଅଛନ୍ତି। ଆମ ପିଲାମାନଙ୍କୁ ବି ଆମେ ଶିକ୍ଷା ଦେଇଛୁ ଯେ ଯେମିତି ଆମ ଗୁରୁମାନେ ଆମକୁ ଗଢ଼ିଥିଲେ, ଆମେ ଯେଉଁ ଷ୍ଟେଜ୍ରେ ଆଜି ବି ଡେଭଲପ୍ରେ ଅଛୁ, ତମେ ଆମ ପିଲାମାନଙ୍କୁ ଆମେ ସେଇ ଶିଖାଉଛୁ ଯେ ତମେ ବି ସେଇ ଲାଇନ୍ରେ ରୁହ। ଆଉ ଗୋଟେ ଜିନିଷ, ଗୁରୁମାନଙ୍କୁ କେବେ ଅବହେଳା କରିବନି। ଏବେ ଆସୁଛନ୍ତି ଆଜିକାଲିକା ଗୁରୁମାନଙ୍କୁ କହିବେ କ'ଣ, ଆସୁଛନ୍ତି ସେଲ୍ୟୁଟ୍ ମାରୁଛନ୍ତି। ଆଗରୁ ଆମେ ଗୁରୁମାନଙ୍କ ମାନେ ଭୂମିରେ ପାଦ ଧରିକି ଜୁହାର ହେଉଥିଲୁ, ଶୋଇ ଯାଉଥିଲୁ। ଏବେ ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ସେତିକି ଶିକ୍ଷା ଆମେ ଦେବାକୁ ଚାହୁଁଛୁ ଯେ ଯେଉଁ ଯାଉଛି, ସାର୍ ନମସ୍କାର, ସାର୍ ନମସ୍କାର, ମାନେ ଗୋଟେ ହାତ ମୁଣ୍ଡରେ, ଗୋଟେ ହାତ ପକେଟରେ। ତେଣୁ ସେ ଜିନିଷ ନ ରହିକି ଗୁରୁ ଶିଷ୍ୟର ଯେଉଁ ଭେଦଭାବ ଆଉ ଭଲ ପାଇବା, ଯେଉଁଠିକି ମାନେ ମଣିଷ ଡେଭଲପ୍ ହେବାର ତାଙ୍କର ହାତ ଥାଏ, ସେ ଆମକୁ ସେତିକି ଶିଖେଇଛନ୍ତି।
ସାର୍ ମାନେ ସମସ୍ତେ।